ରାଜ୍ୟ ରାଜନୀତିର ସବୁଠୁ ହାଇ ପ୍ରୋଫାଇଲ୍ ନେତା ଆଉ ହାଇ ପ୍ରୋଫାଇଲ୍ ଆସନ ଯାଜପୁର। ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ଷେତ୍ର। ପ୍ରଣବ ଏଠୁ ତିନି ଥର ବିପୁଳ ଭୋଟରେ ବିଜୟୀ ହେବା ସହିତ ବିରୋଧୀଙ୍କୁ ଅକ୍ଲେଶରେ ମାତ୍ ଦେଇଛନ୍ତି। ତେବେ ଏଥର ଏଠି ସମୀକରଣ କ'ଣ? 2024ରେ ଏଠୁ ଲଢ଼ିବେ ନାହିଁ କି ପ୍ରଣବ? ଯଦି ପ୍ରଣବ ନ ଲଢ଼ନ୍ତି, ତେବେ ତାଙ୍କ ବଦଳରେ କିଏ? ଶାସକ ଦଳର ସବୁଠାରୁ ପାୱାରଫୁଲ୍ ନେତାଙ୍କ ଗଡ଼, ରାଜ୍ୟ ରାଜନୀତିର ଅନ୍ୟତମ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଆସନ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ବିଜେଡି ଆଉ 2009ରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରହିଛି ଏ ଆସନର ଶାସନ ଡୋରି। ଏଠୁ ବିଗତ ତିନିଟି ଯାକ ନିର୍ବାଚନକୁ ଏକତରଫା ଭାବେ ଜିତି ଆସିଛନ୍ତି କିଙ୍ଗ ମେକର ପ୍ରଣବ। 2019ରେ ବିଜେପିର ଗୌତମ ରାୟଙ୍କୁ 40,000ରୁ ଅଧିକ ଭୋଟରେ ହରାଇ ନିର୍ବାଚନ ଜିତିଥିଲେ ପ୍ରଣବ। ଲଗାତାର ତୃତୀୟ ଥର ବିଧାୟକ ହୋଇଥିବା ପ୍ରଣବଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚଣ୍ଡ ପ୍ରଭାବ ସାଙ୍ଗକୁ ଅଖଣ୍ଡ ଆଧିପତ୍ୟ। ତେଣୁ ତାଙ୍କ ବିନା ଅନୁମତିରେ ଏଠୁ ବିଜେଡିରୁ ଆଉ କିଏ ଲଢ଼େଇ ପାଇଁ ଆଶା କରିବା ଅସମ୍ଭବ। ତେଣୁ ପ୍ରଣବ ଏଠୁ ଚତୁର୍ଥ ଥର ପାଇଁ ବିଜେଡି ଟିକେଟ୍ ପାଇବାରେ କୌଣସି ଦ୍ୱିଧା ନାହିଁ। ତେବେ ଚର୍ଚ୍ଚା ହେଉଛି, ପ୍ରଣବ ଏଥର ଯାଜପୁରରୁ ନିର୍ବାଚନ ନ ଲଢ଼ି ଅନ୍ୟ କେଉଁ ସ୍ଥାନକୁ ଯାଇପାରନ୍ତି। ଆଉ ପ୍ରଣବ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀକୁ ଗଲେ ବି ଯାଜପୁରରେ କିଏ ପ୍ରାର୍ଥୀ ହେବ, ସେ ନିଷ୍ପତ୍ତି ତାଙ୍କ ନିର୍ଦ୍ଦେଶ ବିନା ନିଆଯାଇ ନପାରେ। ଅଣକଂଗ୍ରେସ ଓ ଅଣବିଜେପି ଆସନ ଯାଜପୁରରେ ପ୍ରବେଶ ପାଇଁ ଆଜି ପର୍ଯ୍ୟନ୍ତ ସୁଯୋଗ ପାଇନି ବିଜେପି। ତେବେ ଆଶ୍ୱାସନାର ବିଷୟ, 2019ରେ ଏଠି କଂଗ୍ରେସକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲା ବିଜେପି। ଦଳରୁ ପ୍ରାର୍ଥୀ ହୋଇଥିବା ଯାଜପୁର ବିଜେପି ଜିଲ୍ଲା ସଭାପତି ଗୌତମ ରାୟ 59,000ରୁ ଅଧିକ ଭୋଟ ପାଇଥିଲେ, ଯାହାକି 2014 ତୁଳନାରେ ଥିଲା ବେଶ୍ ଉତ୍ସାହଜନକ। ତେଣୁ ସେ ଦୃଷ୍ଟିରୁ ଗୌତମ ଏଥର ବି ପ୍ରାର୍ଥୀ ହୋଇ ବିଜୟ ପାଇଁ ଆଶା ବାନ୍ଧିଛନ୍ତି। ବିଜେପି ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ର ମଧ୍ୟ ଯାଜପୁର ଆସନରୁ ଆଶାୟୀ ବୋଲି ଚର୍ଚ୍ଚା ହେଉଛି। 1951ରେ ଯାଜପୁର ଆସନର ଗଠନ ହେବା ପରେ ପରେ ତିନିଥର ଶାସନକୁ ଆସିବା ପରେ ତା ପରଠାରୁ ଆଉ କ୍ଷମତା ଦେଖିନି କଂଗ୍ରେସ ଦଳ। ଗତ 2019 ନିର୍ବାଚନରେ ଏଠୁ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ କୁମାର ନନ୍ଦ। ତେବେ ସେ ମାତ୍ର 4745 ଭୋଟ ପାଇଁ ଦଳ ପାଇଁ ସୃଷ୍ଟି କରିଥିଲା ଲଜ୍ଜାଜନକ ପରିସ୍ଥିତି। ଏହା ସତ୍ତ୍ୱେ ସନ୍ତୋଷ ଏଥର କଂଗ୍ରେସରୁ ପୁଣି ଲଢ଼େଇ ପାଇଁ ମନୋବଳ ଦୃଢ଼ କରିଛନ୍ତି। ସେପଟେ କଂଗ୍ରେସ ଜିଲ୍ଲା ସଭାପତି ମନୋଜ ରାଉତ ମଧ୍ୟ ଯାଜପୁରରୁ ଲଢ଼ିବାକୁ ଆଶାୟୀ ବୋଲି ଚର୍ଚ୍ଚା ହେଉଛି। Bureau report, news today.